ଜୟ ଜଗନ୍ନାଥ। ଆଜି ହେଉଛି ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ, ଯାହାକୁ କୁହାଯାଏ ଗରୁଡ ଦ୍ୱାଦଶୀ। ଗରୁଡ଼ ଉତ୍ଥାପନ, ଗରୁଡ଼ ପକ୍ଷୀରାଜ ଗରୁଡ଼ ନିଦରୁ ଉଠିବେ। କାରଣ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଶୟନ ନୀତି ହୁଏ, ପାର୍ଶ୍ୱ ପରିବର୍ତ୍ତନ ହୁଏ, ଉତ୍ଥାପନ ନୀତି ହୋଇଥାଏ, ସେଇଭଳି ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ଶୟନ ନୀତି, ଉତ୍ଥାପନ ନୀତି ହୋଇଥାଏ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ଭଗବାନ ଶୟନ କରିଥାନ୍ତି। ତା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀରେ ଗରୁଡ଼ ପକ୍ଷୀରାଜ ଗରୁଡ଼ ଶୟନ କରିଥାନ୍ତି। ଶ୍ରୀମନ୍ଦିରରେ ନୀତି ପାଳନ ହୋଇଥାଏ। ଯେତେବେଳେ ହରି ଉତ୍ଥାପନ, ପ୍ରଭୁଙ୍କର ଭଗବାନ ନିଜେ ଉଠିବେ, ସେ ଏକାଦଶୀ, ସେ ବଡ଼ ଏକାଦଶୀ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ। ହରି ଉତ୍ଥାପନ ଏକାଦଶୀ ପରେ ଯେଉଁ ଦ୍ୱାଦଶୀ ଆସେ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ କୁହାଯାଏ। ଆଜି ହେଉଛି ସେଇ ମହାକାର୍ତ୍ତିକ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଦ୍ୱାଦଶୀ ତିଥି, ଯାହାକୁ କୁହାଯାଏ ଗରୁଡ ଦ୍ୱାଦଶୀ ବା ଗରୁଡ଼ ଉତ୍ଥାପନ। ପକ୍ଷୀରାଜ ଗରୁଡ଼ ନିଦରୁ ଉଠିବେ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଗରୁଡ଼ଙ୍କର ଉପାସନା, ଉତ୍ଥାପନ ନୀତି ହୋଇଥାଏ। ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ଗରୁଡ଼ଙ୍କର ଉତ୍ଥାପନ ନୀତି କରାଯିବ, ପର୍ବଜାତ ଯୋଗାଣିଆ ସମସ୍ତ ଯାହା ଯାହା ଆବଶ୍ୟକ ହୁଏ ନୀତିରେ, ଦେବନୀତିରେ, ଗରୁଡ଼ଙ୍କ ନୀତିରେ ସେ ତାଙ୍କୁ ଯୋଗେଇଥାନ୍ତି ଏବଂ ଶୁଦ୍ଧସ୍ୱାର ପୂଜାଠା କରିଥାନ୍ତି। ପୂଜାପଣ୍ଡା ସାମନ୍ତ ଇଏ ଗରୁଡ଼ ଉତ୍ଥାପନ ନୀତିକୁ ସମ୍ପାଦନ କରିଥାନ୍ତି ସନ୍ଧ୍ୟା ଧୂପ ବଢ଼ିବା ପରେ। ଯେଉଁ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼ଙ୍କର ସ୍ତମ୍ଭ ରହିଛି ଶ୍ରୀମନ୍ଦିରରେ, ଗରୁଡ଼ ସ୍ତମ୍ଭ ବୋଲି କୁହାଯାଏ। ଅନେକ ଭକ୍ତ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କୃତାର୍ଥ ହେଇଥାନ୍ତି, ସାନ୍ନିଧ୍ୟ ପାଇଥାନ୍ତି। କାରଣ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଆମେ ଗରୁଡ଼ଙ୍କର ସ୍ତମ୍ଭକୁ ସ୍ପର୍ଶ କରୁ, ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟତା ଲାଭ କରିଥାଉ। ଯେମିତି ଶଙ୍କର ଭଗବାନଙ୍କ ମନ୍ଦିରକୁ ଗଲେ ବୃଷଭକୁ ଦର୍ଶନ କରି ଶିବଶଙ୍କରଙ୍କର କୃପା ଲାଭ କରିଥାଉ, ସେମିତି ବିଷ୍ଣୁ ମନ୍ଦିରକୁ ଆସିଲେ ପକ୍ଷୀରାଜ ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ପକ୍ଷୀରାଜ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟତା ଲାଭ ମିଳିଥାଏ। ସେଇ ଗରୁଡ଼ଙ୍କର ଉତ୍ଥାପନ ନୀତି, ନିଦରୁ ଉଠିବେ ପକ୍ଷୀରାଜ ଗରୁଡ଼ ଉଠିବେ। ଯେମିତି ପ୍ରଭୁଙ୍କର ଅବକାଶ ହୁଏ, ପ୍ରଭୁ ସ୍ନାନ କରନ୍ତି, ସେମିତି ଗରୁଡ଼ଙ୍କର ସ୍ନାନ କରାଯାଏ। ଯେମିତି ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ସ୍ନାନ ଜଳକୁ ମହନୀୟତା, ପବିତ୍ରତା ଅନୁଭବ କରନ୍ତି, ପକ୍ଷୀରାଜ ଗରୁଡ଼ଙ୍କର ଯେତେବେଳେ ସ୍ନାନ ଜଳ ସମସ୍ତେ ପାଇଥାନ୍ତି, ନିରୋଗ ରହିଥାନ୍ତି। ସ୍ତ୍ରୀ ଲୋକମାନେ ବନ୍ଧ୍ୟାଦୋଷରୁ ତାଙ୍କର ମୁକ୍ତି ପାଇଥାନ୍ତି ଏବଂ ନାନାଦି ପ୍ରକାର ଶୋକ ସନ୍ତପ୍ତ ମାନସିକତାରୁ ଶାନ୍ତି ମିଳିଥାଏ ଏଇ ଗରୁଡ଼ ପକ୍ଷୀରାଜ ଗରୁଡ଼ଙ୍କର ସ୍ନାନ ଜଳ। ତେଣୁ ଗରୁଡ଼ ଉପାସନା ଶ୍ରୀମନ୍ଦିର ଭିତରେ ନିଶ୍ଚିତ ଭାବରେ ରହିଛି। ଯେଉଁ ଗରୁଡ଼ ଉପାସନାକୁ ନେଇ ଆମେ ଅନେକ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଆମେ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିଥାଉ। ଗୁଣ୍ଡିଚା ମନ୍ଦିରକୁ ଯିବେ, ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିଥାଉ। ଗୁଣ୍ଡିଚା ମନ୍ଦିର ନିକଟରେ ନୃସିଂହଙ୍କ ମନ୍ଦିର, ସେଠି ଗରୁଡ଼ଙ୍କର ସ୍ତମ୍ଭ ରହିଛି, ସେଠି ମଧ୍ୟ ଉପାସନା ଦର୍ଶନ କରିଥାନ୍ତି। ଯମେଶ୍ୱର ମନ୍ଦିରକୁ ଯିବେ, ଗରୁଡ଼ଙ୍କର ଦର୍ଶନ କରିବେ। ପଣ୍ଡୁ ନୃସିଂହଙ୍କ ପାଖକୁ ଯିବେ, ସେଠି ଗରୁଡ଼ଙ୍କର ଦର୍ଶନ କରିବେ। ଏ ଗରୁଡ଼ଙ୍କର ଦର୍ଶନ ସମସ୍ତେ କରିଥାଉ। ଯେକୌଣସି ଗାଁ ଗଣ୍ଡାଠୁ ଆରମ୍ଭ କରି ପଲ୍ଲୀଠାରେ ଯେକୌଣସି ବିଷ୍ଣୁ ମନ୍ଦିର ରହିଛି, ବିଷ୍ଣୁ ମନ୍ଦିର ସମ୍ମୁଖରେ ଆମେ ସ୍ତମ୍ଭଟିଏ ଦେଖୁ, ସେ ସ୍ତମ୍ଭ ହେଉଛନ୍ତି ଗରୁଡ଼ ସ୍ତମ୍ଭ। ସେ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼ଙ୍କର ଆଜି ହେଉଛି ଉତ୍ଥାପନ। ଗରୁଡ଼ ପକ୍ଷୀରାଜ ଗରୁଡ଼ ଶୟନ କରିଥିଲେ, ପ୍ରଭୁ ଶୋଇଥିଲେ, ପ୍ରଭୁ ମଧ୍ୟ ପ୍ରଭୁଙ୍କ ପାଖରେ ପକ୍ଷୀରାଜ ଗରୁଡ଼ ଶୋଇଥିଲେ। ତେଣୁ ଗରୁଡ଼ଙ୍କର ଉପାସନା କୁହାଯାଏ। ଇଏ ବିନତା, ଯେତେବେଳେ ତାଙ୍କର ମା ଥିଲେ ବିନତା, ବିନତାଙ୍କର ପୁତ୍ର ହେଉଛନ୍ତି ଗରୁଡ଼ ଏବଂ ଅରୁଣ। ଅରୁଣ ସୂର୍ଯ୍ୟଙ୍କର ବାହନ ହେଲେ ଏବଂ ପକ୍ଷୀରାଜ ଗରୁଡ଼ ପ୍ରଭୁଙ୍କର ବାହନ ହେଲେ। ଯେତେବେଳେ ସେ ଏଭଳି ପରାକ୍ରମୀ ଥିଲେ, ଏଭଳି ସାମର୍ଥ୍ୟ ତାଙ୍କର ଥିଲା, କାରଣ ତାଙ୍କର ପିତା ଥିଲେ କିଏ ନା କାଶ୍ୟପ, ମହର୍ଷି କାଶ୍ୟପ। କାଶ୍ୟପଙ୍କର ଆଶୀର୍ବାଦରେ, କାଶ୍ୟପଙ୍କର ବରଦାନରେ ସେ ଗରୁଡ଼ ତାଙ୍କର ପରାକ୍ରମୀ ଥିଲେ, ପ୍ରବଳ ସେ ଶକ୍ତିବାନ ଥିଲେ ମଧ୍ୟ। ଯେତେବେଳେ ସେ ପକ୍ଷୀରାଜ ଗରୁଡ଼ ଉଡ଼ନ୍ତି, ତାଙ୍କର ପକ୍ଷରୁ ବେଦଧ୍ୱନି ନିର୍ଗତ ହୋଇଥାଏ, ନିଃସୃତ ହୋଇଥାଏ, ବେଦଧ୍ୱନି ଶୁଣିବାକୁ ମିଳିଥାଏ। ତେଣୁ ପକ୍ଷୀରାଜ ଗରୁଡ଼ ସିଏ ହେଉଛନ୍ତି ପକ୍ଷୀ ଭିତରେ ଯେତେ ପକ୍ଷୀ ଅଛନ୍ତି ସିଏ ହେଉଛନ୍ତି ରଜା, ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ। ପକ୍ଷୀରାଜ ଗରୁଡ଼ ଭଗବାନଙ୍କୁ ପ୍ରସନ୍ନ କରାଇଥିଲେ। ଭଗବାନ ବିଷ୍ଣୁ ଗରୁଡ଼ଙ୍କ ପ୍ରତି ପ୍ରସନ୍ନ ହୋଇଥିଲେ। ଯେତେବେଳେ ଦେବତାମାନଙ୍କୁ ହରେଇ, ଦେବତାମାନଙ୍କ ସହିତ ଯୁଦ୍ଧରେ ପରାଜିତ ଦେବତାମାନଙ୍କୁ କରି ଗୋଟିଏ ପକ୍ଷୀ, ସେଇ ପକ୍ଷୀରାଜ ଗରୁଡ଼ ସେ ଅମୃତ କଳସକୁ ନେଇକି ଆସୁଛନ୍ତି, ଇଏ କିଏ ସେ ପକ୍ଷୀ? ଭଗବାନ ବିଷ୍ଣୁ ଚିନ୍ତିତ ହୋଇଛନ୍ତି। ସାକ୍ଷାତ ହେଇଛି ଭଗବାନ ବିଷ୍ଣୁଙ୍କ ସହିତ। ଭଗବାନ ବିଷ୍ଣୁ ବର ମାଗିବା ପାଇଁ କହିଛନ୍ତି। ପକ୍ଷୀରାଜ ଗରୁଡ଼ ମଧ୍ୟ ବର ମାଗିଛନ୍ତି, ପ୍ରଭୁ ତୁମରି ପଦ ତଳେ, ତୁମର ପଦକୁ ଆଶ୍ରା କରି ମୁଁ ରହିବି। ତଥାସ୍ତୁ ମଧ୍ୟ କରିଛନ୍ତି ଏବଂ ନିଜର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଛନ୍ତି।
ନିଜେ ଭଗବାନ ବିଷ୍ଣୁ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କୁ ସେ ବାହନ କରିଛନ୍ତି। ପକ୍ଷୀରାଜ ଗରୁଡ଼ଙ୍କର ସ୍ୱତନ୍ତ୍ର ପୃଷ୍ଠଭାଗରେ ବସି ଭଗବାନ ଇତସ୍ତତ ତାଙ୍କର ଯାତ୍ରା କରିଥାନ୍ତି। ଯେକୌଣସି ଭକ୍ତ ସାଧୁ ସନ୍ଥ ତାଙ୍କୁ ସ୍ମରଣ କରିଥାନ୍ତି କିମ୍ବା କେଉଁଠିକି ଭଗବାନଙ୍କୁ ଯିବାକୁ ପଡ଼ିଥାଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ସେ ପକ୍ଷୀରାଜକୁ ସ୍ମରଣ କରନ୍ତି। ତତ୍କ୍ଷଣାତ୍ ପକ୍ଷୀରାଜ ଗରୁଡ଼ ସେଠି ଉପସ୍ଥିତ ରହିଯାଆନ୍ତି। ତେଣୁ ସେ ପକ୍ଷୀରାଜ ଗରୁଡ଼ ପୃଷ୍ଠଭାଗରେ ବସି ସର୍ବତ୍ର ତାଙ୍କର ଭ୍ରମଣ କରିଥାନ୍ତି ପ୍ରଭୁ ନିଜେ ଏବଂ ମାଆଙ୍କୁ ନେଇକି ମଧ୍ୟ। ତେଣୁ ପକ୍ଷୀରାଜ ଗରୁଡ଼ ସଦାସର୍ବଦା ପ୍ରଭୁଙ୍କୁ ଚାହିଁ, ଯେକୌଣସି ବିଷ୍ଣୁ ମନ୍ଦିରରେ ଦେଖିବେ ପକ୍ଷୀରାଜ ଗରୁଡ଼ ପ୍ରଭୁଙ୍କର ବିଷ୍ଣୁ ମନ୍ଦିର ସମ୍ମୁଖ ଭାଗରେ ତାଙ୍କର ପଦକୁ ଚାହିଁ ରହିଥିବେ। ଶ୍ରୀମନ୍ଦିରରେ ମଧ୍ୟ ଦେଖିବେ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆପଣ ଆଲିଙ୍ଗନ କରୁଛନ୍ତି, ମହାପ୍ରଭୁଙ୍କୁ ଆଲିଙ୍ଗନ କଲା ଭଳି ତ ଆପଣ ଅନୁଭବ ପାଉଛନ୍ତି। ତେଣୁ ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ରହି ଅନେକ ସାଧୁସନ୍ଥ ମହାପ୍ରଭୁଙ୍କର ପରମବ୍ରହ୍ମଙ୍କର ଦର୍ଶନ କରିକି ବ୍ରହ୍ମତ୍ୱ ଅନୁଭବ କରିଥାନ୍ତି। ସେ ଗରୁଡ଼ ସ୍ତମ୍ଭ ପାଖରେ ନିତ୍ୟ ଗରୁଡ଼ଙ୍କର ମଧ୍ୟ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କର ବେଶ ଶୃଙ୍ଗାର କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କର ପୂଜା ମଧ୍ୟ କରାଯାଇଥାଏ। ଦିବସମାନଙ୍କରେ ସ୍ୱତନ୍ତ୍ର ନୀତି ମଧ୍ୟ ଗରୁଡ଼ଙ୍କର କରାଯାଇଥାଏ। ଏଭଳି ପ୍ରତ୍ୟେକ ଦିନ ପୁଷ୍ପମାଲ୍ୟ ପୁଷ୍ପ ଅଳଙ୍କାରମାନ ଗରୁଡ଼ଙ୍କ ଗରୁଡ଼ ସ୍ତମ୍ଭରେ ଯେଉଁ ବିରାଜମାନ କରିଛନ୍ତି ଗରୁଡ଼, ସେ ଗରୁଡ଼ଙ୍କୁ ପୁଷ୍ପ ଶୃଙ୍ଗାର କରାଯାଏ, ବସ୍ତ୍ର ଶୃଙ୍ଗାର କରାଯାଏ। ବିଭିନ୍ନ ପ୍ରକାର ଉତ୍ସବ ପର୍ବାଦି ପର୍ବପର୍ବାଣୀରେ ଗରୁଡ଼ଙ୍କର ଉପାସନା କରାଯାଏ। ତେଣୁ ଗରୁଡ଼ଙ୍କର ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଯେଉଁ ଚୁନରା ସେବକ, ସେ ହେଉଛନ୍ତି ଗରୁଡ଼ ସେବକ, ତାଙ୍କୁ ଗରୁଡ଼ ସେବକ କୁହାଯାଏ। ଗରୁଡ଼ଙ୍କର ପ୍ରତ୍ୟହ ସ୍ନାନ ନୀତି ବେଶଭୂଷା ଏହି ସେବକମାନେ କରନ୍ତି। ତେଣୁ ପ୍ରଭୁଙ୍କ ଭଳି ପ୍ରଭୁଙ୍କର ଉପାସନା ସହିତ ଶ୍ରୀମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଉପାସନା ସହିତ ଆମେ ଗରୁଡ଼ଙ୍କର ଉପାସନା କରି, ଗରୁଡ଼ଙ୍କ ଦର୍ଶନ କରି ଗରୁଡ଼ଙ୍କର ସାନ୍ନିଧ୍ୟ ମଧ୍ୟ ପାଉ ଏବଂ ଅନେକ ରୋଗରୁ ମୁକ୍ତି ପାଇଥାଉ, ଅନେକ ଦୁଃଖରୁ ଆମେ ଉଦ୍ଧାର ପାଇଥାଉ, ଅନେକ ସୁଖ ଶାନ୍ତି ପାଇଥାଉ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି। ଆଜି ହେଉଛି ସେଇ ପକ୍ଷୀରାଜ ଗରୁଡ଼ଙ୍କର ଉତ୍ଥାପନ ଦ୍ୱାଦଶୀ, ଯାହାକୁ ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀକୁ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ବୋଲି କୁହାଯାଏ। ଆଜି ଗରୁଡ଼ଙ୍କୁ ଟିକେ ସ୍ମରଣ କରନ୍ତୁ, ସର୍ପ ଭୟରୁ ଆପଣ ଦୂରୀଭୂତ ହେବେ, ଅନେକ ରୋଗ ବୈରାଗରୁ ମୁକ୍ତି ପାଇବେ। ସେ ଗରୁଡ଼ଙ୍କୁ ସ୍ମରଣ କରିବା ଆଜିର ଦିନଟି, ସେ ଗରୁଡ଼ଙ୍କୁ ସ୍ମରଣ କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ତାଙ୍କରି ସାନ୍ନିଧ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।